ତା ବାପା ଘରକୁ ଯାଇପାରିବ ନା ମୋ କଥା କାହାକୁ କହିପାରିବ? କିଛି କହିପାରିବନି।
ମମି, ତା ବାପା ଯଦି ତା ଝିଅକୁ ଖୋଜେ?
ତୁ କାହିଁକି ଟେନସନ ହଉଛୁ? କିଛି ହବନି, ମୁଁ ଅଛି।
ମମି, ତା ବାପା ଯଦି ଆଉ ଦିନେ ଏଠିକି ଆସେ, ଆମେ କଣ କରିବା?
କହିବ ନା, କିଛି ହବନି।
ଆରେ ସମୁଦୁଣୀ।
ଓ ସମୁଦି, ଆପଣ ନମସ୍କାର ସମୁଦି।
ନମସ୍କାର ସମୁଦୁଣୀ।
ସମୁଦି, ପନ୍ନା କି ପାନା ଚାଲି ଆସିଲ ଯେ?
ମୋ ଝିଅ କଥା ଆଜି ବହୁତ ମନେ ପଡ଼ିଲା ତ, ତେଣୁ ଟିକେ ଦେଖା କରିବାକୁ ଚାଲି ଆସିଲି। ଝିଅକୁ ଟିକେ ଡାକିଦବ।
କଥା କଣ କି, ବୋଉଟା ଆଜି ବ୍ରତ ରଖିଛି, ତେଣୁ ସେ ମନ୍ଦିରକୁ ଯାଇଛି।
ଠିକ ଅଛି, ମୋ ଝିଅ ଫେରିବା ଯାଏଁ ମୁଁ ଅପେକ୍ଷା କରିବି।
ନାଇଁ ନାଇଁ, ସେ ଫେରିବା ଡେରି ହବ, କହିବାକୁ ଗଲେ ସନ୍ଧ୍ୟା ହେଇଯିବ, ତେଣୁ ଆପଣ ଆଜି ଫେରି ଯାଆନ୍ତୁ।
ଏ କେମିତି କଥା କହୁଛନ୍ତି ସମୁଦୁଣୀ? ଆପଣଙ୍କ ଘରେ ରହିପାରିବିନି?
କଥା କଣ କି, ଆଉ ଦିନେ ଆସି ଦେଖା କରି ଗଲେ ହୁଅନ୍ତାନି?
ତା ମାନେ ମୋ ଝିଅ ଘରେ କିଛି ସମୟ ରହିପାରିବିନି? ଠିକ ଅଛି, ମୁଁ ଚାଲି ଯାଉଛି, କିନ୍ତୁ କିଛି ଦିନ ପରେ ମୁଁ ନିଶ୍ଚୟ ଆସିବି। ଆସୁଛି ସମୁଦୁଣୀ।
ଠିକ ଅଛି।
ହଉ, ଆସୁଛି।
ମମି, ଆଉ ଟିକେ ଗଲେ ଆମେ ଧରା ପଡ଼ି ଯାଇଥାନ୍ତ।
ଆସୁ, ଏମିତି କହି କହି ଦିନ ସାରିଦେବ ନା, ତୁ ଟେନସନ ନେ ନା। ହଉ ଚାଲ।
ହଉ, ଚାଲନ୍ତୁ ମମି।
ତୋ ସାହସ କେମିତି ହେଲା ତୁ ଆଜକୁ ଖୋଜିବାକୁ ଚେଷ୍ଟା କରୁଥିଲୁ?
ଆଉ କଣ କରିଥାନ୍ତି ସାର୍? ମତେ ବିନା ଦୋଷରେ ହାଜତରେ ଆଣି ଏତେ ଶାସ୍ତି ଦେଉଛ କାହିଁକି? ବନ୍ଦ କର ତମର ଏଇ ପୋଲିସ ଡିପାର୍ଟମେଣ୍ଟ, ବନ୍ଦ କର ତମର ଏଇ ଦାଦାଗିରି, ବନ୍ଦ କର ତମର ଏଇ ଗୁଣ୍ଡାଗିରି। ତମେ ପୋଲିସ ନୁହଁ, ଗୋଟିଏ ଗୋଟିଏ ଗୁଣ୍ଡା। ଓ ତମେ ଗୁଣ୍ଡା।
ଆରେ, ତୋ ହିମ୍ମତ କେତେ ତୁ ପୋଲିସ ବାଲାକୁ ଗୁଣ୍ଡା ବୋଲି କହୁଛୁ?
ଓ, ମୁଁ ଅଧା ଥର କହିବି, ତମେ ପୋଲିସ ନୁହଁ, ଗୋଟିଏ ଗୋଟିଏ ଗୁଣ୍ଡା। ଓ ଗୁଣ୍ଡା।
ଆରେ ରାସ୍କେଲ, ଆଜି ତ ଛାଡ଼ିବିନି ହାରାମଜାଦା।
ଜୀବନରେ କିଛି ଦୋଷ କରିନି, ବିନା ଦୋଷରେ ଆଉ ମତେ ଏତେ ମାରନି, ବିନା ଦୋଷରେ ଆଉ ମତେ ଏତେ ମାରନି। ଆସାମୀ ହେଲେ ବି ମୁଇଁ ତ ମଣିଷ, ଏତେ କଷ୍ଟ ଆଉ ଜମା ସହିପାରୁନି, ଏତେ କଷ୍ଟ ଆଉ ଜମା ସହିପାରୁନି।
ଦେହ ହାତ ଫାଟି ମୋର ରକ୍ତ ଝରୁଛି, ଶୋଇବାର ଶକ୍ତି ମୋର ସରିଯାଇଛି। ଦେହ ହାତ ଫାଟି ମୋର ରକ୍ତ ଝରୁଛି, ଶୋଇବାର ଶକ୍ତି ମୋର ସରିଯାଇଛି। ନିର୍ଦ୍ଦୟ ନାରୀ ଚାଲି ଯାଉଛି। ଦୟା କର, ମତେ ଦୟା କର, ଦୟା କର, ମତେ ଦୟା କର, ଦୟା କରି ଛାଡ଼ି ଦିଅ, ହାତ ଯୋଡ଼ୁଛି। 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 ଯାହା ଆସାମୀ କହୁଛ, ସବୁ ତ ମିଛ, ସବୁ ତ ମିଛ। ଟିକେ ଦୋଷ ପାଇଁ ହାଜତକୁ ଆଣି ଏତେ ପିଟୁଛ, ଏତେ ପିଟୁଛ। ରକ୍ଷା କରିକି ଓକିଲ ସାଜିଛ କାହିଁକି କୁହ, କାହିଁକି କୁହ? ନିରୀହ ମଣିଷକୁ କନ୍ଦେଇ ମାରୁଛ, ଝରେଇ ଲୁହ, ଝରେଇ ଲୁହ। ଦେଖିପାରୁନି କି ମୋର ଆଖି ଲୁହକୁ, ଶୁଣିପାରୁନି କି ମୋର ଆର୍ତ୍ତନାଦକୁ? ଦେଖିପାରୁନି କି ମୋର ଆଖି ଲୁହକୁ, ଶୁଣିପାରୁନି କି ମୋର ଆର୍ତ୍ତନାଦକୁ? ଦଣ୍ଡ ସହିପାରିବ? ଦୟା କର, ମତେ ଦୟା କର, ଦୟା କର, ମତେ ଦୟା କର, ଦୟା କରି ଛାଡ଼ି ଦିଅ, ହାତ ଯୋଡ଼ୁଛି। ଦୟା କରି ଛାଡ଼ି ଦିଅ, ହାତ ଯୋଡ଼ୁଛି। ଦୟା କରି ଛାଡ଼ି ଦିଅ, ହାତ ଯୋଡ଼ୁଛି। ଦୟା କରି ଛାଡ଼ି ଦିଅ, ହାତ ଯୋଡ଼ୁଛି।
ଏ ଶଳାଟାକୁ ଯେତେ ମାରିଲେ ବି ସୁଧରିବେନି। ଆପଣ ଟିକେ ରେଷ୍ଟ ନିଅନ୍ତୁ, ମୁଁ ନେଇ ଯାହା ବ୍ୟବସ୍ଥାଟା କରୁଛି।
ଜଲ୍ଦି ଶୀଘ୍ର, ଶୀଘ୍ର ମାର୍ଶାଲ ନେଇକି ଯାଅ। ଜଲ୍ଦି ନେଇକି ଯାଅ।
Yes, sir.
Oh shit! ଶଳା ପୁରା ଟେନସନ ଗଲା। ହଁ, ୟେସ୍, ପୁରା ଟେନସନ କଥା। ଶଳା ମତେ ନ ପିଲେ ରାତି ସାରା ନିଦ ହବନି।
ଆଜ୍ଞା, ନମସ୍କାର।
ନମସ୍କାର। ଏ କିଏ ତମେ? ଏ ଥାନାରେ କାମ କଣ?
ମୋ ନାଁ ସନ୍ଧ୍ୟା। ଅର୍ଜୁନ ନାମରେ ଜଣେ ଆସାମୀ ଆପଣଙ୍କ ହାଜତରେ ଅଛି। ସେ ମୋ ଭାଇ, ତେଣୁ ତାକୁ ଟିକେ ଦେଖା କରିବାକୁ ଆସିଥିଲି।
ହଁ, ତୁ ତାହେଲେ ଅର୍ଜୁନ ଭଉଣୀ। ବ୍ୟୁଟିଫୁଲ ଦେଖାଯାଉଛ। ତୋ ଡ୍ରେସ ବି ତୁମକୁ ବଢିଆ ମାନିଛି। ଏ ତୁ କେମିତି ସେ ଭାଇ ସହିତ ଦେଖା କରିପାରିବୁନି?
କାହିଁକି ସାର୍? ମୁଁ ମୋ ଭାଇ ସହିତ କାହିଁକି ଦେଖା କରିପାରିବିନି?
ତୋ ଭାଇ ଗୋଟେ ଆସାମୀ, ସେ ବିକ୍ରମ ନାମକ ଝିଅକୁ କିଡନାପ କରି ମାରିଦେବାକୁ ଚେଷ୍ଟା କରୁଥିଲା।
ନାଇଁ ସାର୍।
କିନ୍ତୁ ଦରକାର ପଡ଼ିଲେ ଫାଶୀ ବି ହେଇଯାଇପାରେ।
ନାଇଁ ସାର୍, ଆପଣ ମିଛ କହୁଛନ୍ତି। ତାହା କେବେ ହେଇପାରିବନି। ମୋ ଭାଇ କେବେ ଫାଶୀ ହେଇପାରିବନି।
ତୁ କଣ କର, ସବୁ କିଛି ଫାଇନାଲ ହେଇଯିବ କଣ?
ମତେ କଣ କରିବାକୁ ହବ?
ଚେଷ୍ଟା କଲେ ତୋ ଭାଇ ବଞ୍ଚି ଯାଇପାରେ, କିନ୍ତୁ ଏଥିପାଇଁ ମୋ କଥା ଗୋଟେ ମାନିବାକୁ ପଡିବ।
କୁହନ୍ତୁ ସାର୍, ମତେ କଣ କରିବାକୁ ହବ? ମୋ ଭାଇଙ୍କ ପାଇଁ ଦରକାର ପଡ଼ିଲେ ମୋ ଜୀବନ ବି ଦେଇଦେବି।
ତୋ ଜୀବନ ମୋର ଦରକାର ନାହିଁ। କିଛି ସମୟ ପାଇଁ ତୋ ଦେହ ମୋର ଦରକାର।
ଆପଣ ଆଇନ ରକ୍ଷକ ହେଇ ଏମିତି ବାପ କଥା କହିପାରୁଛନ୍ତି କେମିତି?
ପୋଲିସ ବାଲା କଣ? ଦେହରେ ଭୋକ ନାହିଁ, ମନରେ ଲାଳସା ନାହିଁ। ଥରେ ଭାବିକି ଦେଖ, ତମ ଇଜ୍ଜତ ବଡ ନା ତୋ ଭାଇର ଜୀବନ ବଡ?
ଏ ଭଗବାନ, ଭାଇ ବିନା ମୋ ଇଜ୍ଜତର ମୂଲ୍ୟ କିଛି ନାହିଁ। ତେଣୁ ମୁଁ ତମ କଥାରେ ରାଜି। ହଁ ପୋଲିସ ବାବୁ, ଏ ଦେହ ଅଛି ଆପଣଙ୍କୁ ସମର୍ପଣ କରିଦଉଛି, ହେଲେ ମୋ ଭାଇକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ।
ଠିକ ଅଛି ହରିଲାଲ।
ସାର୍, ଆପଣ ମତେ ଡାକିଲେ?
ତୁ ସେ ଅର୍ଜୁନକୁ ଛାଡ଼ିଦେ।
ସାର୍, ଆପଣ ମତେ ପାଗଳ ହେଇଛନ୍ତି ନା କଣ? ଆଁ? ତାକୁ ମୁଁ ଛାଡ଼ିଦେବି? ତା ପଛରେ ଗୋଡ଼େଇ ଗୋଡ଼େଇ ତ ମୋର କିଡନୀ ପାଣି ବାହାରିଲାଣି। ମୁଁ ପୁଣି ତାକୁ ଛାଡ଼ିଦେବି? ନାଇଁ ସାର୍, ମୁଁ ଛାଡ଼ି ପାରିବିନି।
ନାଇଁ ନାଇଁ, ଏ ସନ୍ଧ୍ୟା ପାଇଁ ତାକୁ ଛାଡ଼ିବାକୁ ହବ।
ସାର୍, ଆପଣଙ୍କୁ ବୋଧେ ଭାୟା କୁକୁର କାମୁଡ଼ି ଦେଇଛି, ସେଥିପାଇଁ ଆପଣଙ୍କ ମୁଣ୍ଡ କାମ କରୁନି।
ଯାଉଛୁ ନା ନାଇଁ?
ସାର୍।
ଜଲ୍ଦି ଯାଅ, ତାକୁ ଛାଡ଼ିଦେ।
ଓ, ଏବେ କଣ ପାଇଁ ଛାଡ଼ିବାକୁ କହୁଛି? ମାନେ ମାଲଟା ଅଛି ନା ପାଖରେ, ଆମକୁ ଗୋଟେ ଏଇଠି କୋଉଠି ଗୋଟେ ସେଟିଂ ଫେଟିଂ ସାଟିଂ ହେଇଯାନ୍ତା।
ଯାଉଛୁ ନା ନାଇଁ? ଜଲ୍ଦି ଯା ଭାଇ।
ଫେଟିଂ ସେଟିଂ ସାଟିଂ।
ଜଲ୍ଦି ଯା ଭାଇ, ଜଲ୍ଦି ଯା ଭାଇ। ସନ୍ଧ୍ୟା, ଆଉ 2 ମିନିଟ୍ ପରେ ତମ ଭାଇ ଗଲା କରିବ। ଆରେ ଆସ, ଆସ। ଆରେ ବାପା, ଆସ ନା। ଆରେ ଆସ, ଆସ ଯିବା। କିଏ ଇଣ୍ଡିଆନ?
ତୁ ଗୋଟେ ପୋଲିସ ବାଲା ଏଇ କାମ କରୁଛୁ ମାନେ ତୁ ହଉଛୁ ଗୋଟେ ଇଡିଏଟ୍।
ବିନା ପରିଚୟରେ ଥାନା ଭିତରେ ପଶି ମତେ ଗୋଇଠା ମାରିବାକୁ ତୋ ସାହସ କେମିତି ହେଲା ବେ?
ଭଲ ହେଇଛି, ଠିକଣା ଜାଗାରେ ବାଜିନି, ନହେଲେ ଏଠି ସାହସ ହେଇଯାଇଥାନ୍ତୁ।
ଏଠୁ ଚାଲିଯା ଭାଇ, ଭଲରେ ଭଲରେ କହୁଛି, ଏଠୁ ଚାଲିଯା। ପୋଲିସ ବାଲା ସହିତ ଲାଗିଲେ କଣ ହବ ତୁ ଜାଣିଛୁ ତ?
ଜାଣିଛି, କିଛି ହବନି, କାହିଁକି ନା ତୁ ଗୋଟେ ମାଂସ ଲୋଭୀ ରାକ୍ଷସ।
ତୁ ମତେ ବର୍ଦ୍ଦି ଉପରେ ଜବାବ ଦଉଛୁ?
ତୋ ବର୍ଦ୍ଦିର ମୂଲ୍ୟ କେତେ ତୁ ଜାଣିନୁ। ସରକାର ଦେଇଛି ତୁମକୁ ଏ ଦେଶର ସୁରକ୍ଷା କରିବା ପାଇଁ, ଆଉ ତୁ ଗୋଟେ ଝୁକନି ତା ଭିତରେ ଇଜ୍ଜତ ଦଉଛୁ। ଏଟା କୋଉ ଆଇନରେ ଲେଖା ଅଛି?
ଚୁପ ଭାଇ, ତୁ ମତେ ହାଇ ମାରି ଦଉଛୁ ହାରାମଜାଦା।
ନାଇଁ ବାବୁ, ତାକୁ ଏମିତି ମାରନି, ଛାଡ଼ିଦିଅ ତାକୁ।
ଭାଇ, ଦେଖିଲୁ, କିଛି ମୁଁ ତତେ ଛାଡ଼ିଦେଲି, ନହେଲେ ଏଠି ଶେଷ କରିଦେଇଥାନ୍ତି।
ମତେ ଏଇ କଥାଟା ମୋ ମନରେ ରହିଲା। ତୁ ଦେଖିବୁ ଶଳା, ଦିନେ ମୋ ହାତରେ ପଡ଼ିଲେ ତୋତେ ମୁଁ ଡାଇରେକ୍ଟ ଏନକାଉଣ୍ଟର କରିଦେବି। ଆସୁଛି।
ତମେ କାହାକୁ ନିଜ ଇଚ୍ଛାରେ ଆସିଥିଲ ନା ତୁମକୁ ପଇସା ଦିଆଯାଇଥିଲା ନା ଜବରଦସ୍ତ ଥାନାକୁ ଅଣାଯାଇଥିଲା?
ନାଇଁ ବାବୁ, ମୋ ଭାଇ ଜେଲରେ ଅଛନ୍ତି, ତାକୁ ଟିକେ ଦେଖା କରିବାକୁ ଆସିଥିଲି। କିନ୍ତୁ ଏ ପୋଲିସ କହିଲେ କିଛି ଦିନ ପରେ ତାର ଫାଶୀ ହବ ବୋଲି। ସେଇଥିପାଇଁ ମୋ ଇଜ୍ଜତକୁ ସେ ପୋଲିସ ହାତରେ ଦେଇଥିଲି।